ଶନିବାର ଦିନ ଆଜି ଖାଇଲେ ଚଳିବ ନା?
କହିବେ 12ଟା ବେଳେ ଖାଇଲେ ଚଳିବ। କହୁଛନ୍ତି ଶନିବାର ଆଜି ବାହାଘର ପାଇଁ ସବୁ ଚଳିବ।
ଖା, କାଲିଠୁ ଖାଇନୁ ଆଉ। ଏଠି ବସିଛନ୍ତି ମୋର ଦି ମାଇଁ, ଢାଳି ଚାଲିଛନ୍ତି। ମେଘା, ତୁ ମୋର ମେହେନ୍ଦି ଲଗେଇ ଦେଇଥାନ୍ତୁ ନା? ନ ଲଗା, ଯା ପଳା।
ଦେଇ।
ଗୀତଟା ବନ୍ଦ କରିଦେଲ। ତମେ
ଭିଡ଼ିଓ କରୁଛି ଟିକେ ଆଉ ପାନ ବନା ହଉଛି ଆଉ ତମ ଭିଡ଼ିଓ ଲିକ୍ କରାହବ ଆଉ ଭାଇରାଲ କରାହବ ପୁରା।
ଏଇ ଇଏ ବି ଗୋଟେ ଭଲ ଉଠିବ।
କେତେଟା ପାନ ବନିଲାଣି ଆଜି?
ଏଇ ଉଠା।
ଇଏ କ'ଣ ସାଧା ନା କଡ଼ା?
ସାଧା କଡ଼ା ଯାହା ଇଚ୍ଛା ହେଲା।
ଛଣା ହଉଛି ନା ପଖାଳ ଦେଖିବା।
ପଖାଳ ଅଛି ତ, ପଖାଳ ଖାଇଦେବେ କିଏ ଚାହୁଁଛନ୍ତି ଯଦି ପଖାଳ କଞ୍ଚା ଲଙ୍କା।
ଆଜି କଣ ପଖାଳ ଖାଆନ୍ତି ନା କଣ? ଆଜି ବୋହୁ ବୋଧେ ପଖାଳ ଖାଏ ନା କଣ? ଗାଈ ବାଛୁରୀ କଣ ମିଳେ?
ତୁ ପଚାରିକି।
ହଁ, ଏକା।
ପୁରା ଏକା ଲକେଟ ନା?
ତାର ଟିକେ ସରୁ ଡିଜାଇନ ଦେଖାଯାଉଛି।
ଟିକେ ସରୁ।
ତାର ଛୋଟ ଟିକେ ସରୁ ସରୁ ମୁଁ କାଲି ଦେଖିଛି।
ତମର ଟିକେ ହଁ। ହାଏ, ଲାଜ ଲାଜ କରି ପକଉଛି ଆଉ। ଦେଖିବ, ଏଇ ଝିଅଟା ପୁରା ଶାନ୍ତ ନା? ଚଲଣି ଜାଣିପାରୁନାହାନ୍ତି କଣ କରିବେ। ଦୀପୁ ପଖାଳ ଖାଇଥାନ୍ତା ନା? ମମି, ଦୀପୁ ଟିକେ ପଖାଳ। ସେଟା ବାଟ ହେଇଯିବ ସେଠି ଗୋଟେ। ଏଇଠି ପଳେଇ ଆସ ଲତା, ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ। ତାର ମାନେ ତା ଜିନିଷଟା କାହିଁ ନେଇକି ଯାଉଛନ୍ତି? ସେ ଟେକି ନେଇକି ପଳେଇ ଆସିଲା। ତା ଜିନିଷ ସେ କାହାକୁ ଦବନି। ନାଇଁ, ରଖିଦିଅ, ବାବା ପଇସା ଦେଇପାରିବେ। ହାଏ ଅରବିନ୍ଦ।
ହ୍ୟାଲୋ।
ଓହୋ।
ଗୋଟିଏ ଗୋଟିଏ।
ଉଠା ସେ ଫୋନକୁ ଜଲ୍ଦି। କେମିତି ଲାଗୁଛି?
ମସ୍ତ।
ମଜେଦାର।
ବର୍ଷା ବୁଢ଼ିଆ ଦିଟା ଲୁଣ ଟିକେ ଦେଲ ଦୀପକୁ।
ଏଇଠି ବସିକି ଲତା ଦେଇ ଖାଉଛନ୍ତି ପଖାଳ, ଆଉ ଏଇଠି ସାନମା, ଆଉ ଏଇଠି ଭାଇ, ଆଉ ଏଇଠି ଅରବିନ୍ଦ। ମାଇଁ ଟିକେ ଆଳୁ ଫାଳୁ ଭାଜି ଦେଇଥିଲେ ଆମେମାନେ ଖାଇନଥାନ୍ତୁ ଭେଜିଟେରିଆନ। ଏଇ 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 ଏଇ, ହେଇ ହେଇ, ସତ୍ୟାନାଶ, ତୁ ଏଇଖିଣା କରିବୁ? ଶନିବାର ଦିନ ଆଜି ଖାଇଲେ ଚଳିବ ନା? ଆଜି ତ ବାହାଘର ସାଇ ନା।
କହିବେ 12ଟା ବେଳେ ଖାଇଲେ ଚଳିବ। କହୁଛନ୍ତି ଶନିବାର ଆଜି ବାହାଘର ପାଇଁ ସବୁ ଚଳିବ।
ଆଳୁ ଭାଜି ଦଉନୁ ମାଇଁ, ଟିକେ ଆଳୁ ଭାଜି ଦଉନାହାନ୍ତି ସରୁ ସରୁ କରି। ହଁ, ମାଇଁ ଟିକେ ବି ସରୁ ସରୁ କରି ଆଳୁ ଭାଜି ଦେଲେ ଆହୁରି ଭଲ।
ପନିକି ଅଛି, ପନିକି।
ହଁ, ହଉ ହଉ, ମାଇଁ ଖାଇବେ। ମାଇଁ, ତମେ ମାଛ, ମାଇଁ ତମେ ମାଛ ଖାଇବ?
ଆମେ ଶୁକ୍ରବାରେ ଖାଉନା, ଶନିବାରେ ଖାଉ।
ଓହୋ।
ଭେରାଇଟି ଭେରାଇଟି ଲୋକ।
ସବୁ ଭେରାଇଟି ଆଉ।
କାଲି ଶୁକ୍ରବାରେ ମୁଁ କିଛି ଖାଇଲିନି।
ହଁ, ମାଉସୀ ଆମର ସକାଳୁ ରେଡି ହେଇକି ଆସିଛନ୍ତି। ଆଉ ମାଉସୀଙ୍କ କାମ ଚଟାପଟ ଚଟାପଟ, ସେ କାମବାଲି ବି ଘର ଲୋକମାନେ ସବୁ କାମ। ଲିଓ, ଏପଟେ ଆସେ।
ଏଇଠିକି ଆ, ସେଠି ବ, ସେଠି ବ।
ବଢିଆ ମାଛଟା, ବଢିଆ ମାଛ।
ଏଠି ବସିଛନ୍ତି ମୋର ଦି ମାଇଁ। ମୋର ଦି ମାଇଁ ବସିକିରି ଟୁଙ୍ଗୁରୁ ଟୁଙ୍ଗୁରୁ କଥା ହେଇକିରି ଖିଆ ଚାଲିଛନ୍ତି ଆଉ। ମାଉସୀ ଭାଜୁଛନ୍ତି ଏବେ ମାଛ। କାକି କୁଆଡ଼େ ଯାଇଥିଲ? ମୁଁ ତୁମକୁ ଏତେ ଖୋଜିଲି।
ଆମେ ଭୋରୁ ଭୋରୁ ଆସି ଶୋଇଲୁ।
ଟୁନି ମାଉସୀ, ଟୁନି ମାଉସୀ କାହାନ୍ତି?
ଟୁନି ମାଉସୀ ପଳେଇଛନ୍ତି ସେଠି କଟକ ଶୋଇବାକୁ।
କଣ କାଲି ନାଚିଲେ? ଟୁନି ମାଉସୀ ତ ବଢିଆ ନାଚିଲେ କାଲି, ଷ୍ଟେଜ ଭାଙ୍ଗିଛନ୍ତି।
କାଲି ଭିଡ଼ିଓ ହେଇନି କାଲି।
ତମେ ନାଚିନା ନା ଜମା? ତମେ ନାଚିଛ ନା ନାଇଁ?
ସମସ୍ତେ ନାଚୁଛନ୍ତି ଆଗରେ।
ଆମର ଗୋଟେ ଚାଲିଛି ନାଚ। ସମସ୍ତେ ନାଚିଛନ୍ତି ନାଇଁ? ବାବା ନାଚି ନାହାନ୍ତି ବୋଧେ କାଲି? ନାଚନ୍ତି?
ଏଟା ଆଗରେ ସବୁ ଆସିବ କ୍ୟାସେଟ ଦେଖିବନି ସବୁ ସେ ସବୁ ନାଚ ସବୁ ହେଇଛି।
ଇଏ ପଳେଇଲା କି?
ଆସିଗଲେ ଆମ ତପସ୍ୱୀ ମ୍ୟାଡ଼ାମ। ବସ। ये चेयर सिर्फ तुम्हारा है, बैठो।
ସିଏ କଣ ବ୍ରେକ୍ ଦେଇ ଭିତରକୁ ଗଲା।
ତମମାନେ ବସ।
ତମେ ମାନେ ବସ ନୁହଁ।
ତମମାନେ ବସନ୍ତୁ।
ତମମାନଙ୍କର ମୁଁ କଣ ସେବା କରିପାରିବି?
ହଁ ବେ, ହଁ ବେ, ତୁ ସେଇଟା ମତେ କହିବୁ। ପେଟ ଗରମ ହେଇଗଲା। ହାଲକା ସବୁ ଗୁଡ଼ ପାଣି ପିଇଲେ ଠିକ ହେଇଯିବ। ଏବେ ଆମର ହବାକୁ ଯାଉଛି ଦହି ହାଣ୍ଡି।
ଆଉ ଦବନି ବେ।
ସେ ନଦେଲା ଏଟା ମୋରି ଘର
ତାରି ସବୁ, ମୁଁ କିଛି କହୁନି, ତାରି ସବୁ। ତୁ କାଇଁ ନୂଆ ଗୋଟେ ଆଣିଲୁନି?
ଦେ ବା, ତୁ ପକେଇବି ଏମିତି
ତାହେଲେ ଏଇଟା ପକେଇଦଉନୁ।
ଦେ ପକା।
ନା, ଦହି ହାଣ୍ଡିରେ ପକାଅ। ପିତ୍ତଳ ଥାଳି ଆଣେ।
ତା ଉପରେ ଥୁଆ ହବ।
ଠାକୁର ଘରେ ସବୁ।
ଯାହା ସୁନା ପକେଇବ ସେଟା ତୋର ଲୋ। ତୁ ନେଇଯିବୁ।
ନା, ତାରି ତ ସବୁ।
ନିଅ ଏଠିକି ଆ।
ଏବେ ଯାହା ରସମ ହବ ପଡିବ ସୁନା ସେ ତାର।
ତାର ସବୁ କୁହାହବନି।
ହଁ।
ବୁଝିପାରିଲୁ? ଦି ଜଣ ଅଛ।
ଏ ମାଉସୀ, ତାର ଆଉ ଦୀପୁର ସବୁ, ଆମେ ଯିବୁ କୁଆଡେ?
ଟୋକା ଟେକି ଆଣିଥିଲା।
ଏଇ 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 ଗ୍ରାଇଣ୍ଡର ତୁ ଲଗାନି।
ଏଠି ଚଲେଇ ହବନି, ଏଠି ଦେଖୁନା କେମିତି କାମ ଚାଲିଛି।
ଇଏ କହୁଛି ମୋ ଗ୍ରାଇଣ୍ଡର କାହିଁ ସେମାନେ ନେବେ।
କିଏ କହୁଛି?
ଲିଓ ତାକୁ ଯାଇ ଉଠେଇ ନେଇ ପଳେଇ ଆସିଲା।
ଗ୍ରାଇଣ୍ଡର ତ ଲିଓର ଆଇଛି ନା କଣ?
ଆଉ ସେ ବା ଆଣିକି ଆଇଛି, ସେ କିଣିକି ଆଣିକି ଆଇଛି।
ସେଇଆ ମୁଁ କହୁଛି।
ହଁ, ସେ ବା ଉଠେଇକି ଆଣିକି ଆଇଲା ସେଇଠୁ। ହଁ, ସେ ତାକୁ ଛାଡ଼ିବ।
ସେ ଜୁସ୍ ପିଇବ।
ହଁ, ସେ ତାକୁ ଛାଡ଼ିବ।
ଆଉ ତୁ ନହେଲେ ତୁ ପ୍ୟାକିଂ କରି ନେଇ ପଳେଇବୁ ଆଉ କଣ। ଯଦି ନ ଛାଡ଼ିବ।
ସେ ତାକୁ ଛାଡ଼ିବ।
ଗଳିବ, ସିଏ ଗଡ଼ିବନି ତ? କେଜାଣି ଗଡ଼ିବ ଯଦି ଆଉ କହିବ ମୋ ବୋହୂକୁ ହାଣ୍ଡି ଖାଇ।
ତା ଦେହରେ କଣ ମୁଦି ଗୋଟାଏ ପଶିଛି?
ନିଅ। ଏମିତି ଧରିକିରି ଏମିତି କରିବ କେଇଥର? ପାଞ୍ଚ ଥର ନା ସାତ ଥର ବା?
ହଁ, ଆସ୍ତେ ଆସ୍ତେ କରିବୁ।
ହଁ, ପାଞ୍ଚ ଥର ନହେଲେ ସାତ।
ଥାଳି ତଳେ ଆଙ୍ଗୁଠିଟା ଦେଇ ଦେଇଥିବୁ, ଧରିବୁ ଆଙ୍ଗୁଠିଟା ଯେମିତି ଇଏରେ ବାଜିବ, ଫନ୍ଦ ଦେହରେ
ଫନ୍ଦ ଦେହରେ
ହାଣ୍ଡିରେ ଯେମିତି ନ ବାଜିକି ଖୁଡ଼କିନି ଯେମିତି ନ ହବ।
ବାଜିବ, ହାଣ୍ଡିରେ ବାଜିବନି, ଖପା।
ଖୁଡ ଖୁଡ ହବନି, ଥାଳି ବାଜିବନି ଫନ୍ଦ।
ପୁରା ସାଇଲେଣ୍ଟ।
ବୁଝିପାରିଲୁ? ଏଇ ଏମିତି ଧରିବୁ।
ହାଣ୍ଡିକି ଛୁଆଇକିରି ଉଠେଇବ ଟିକେ, ଥୋଇବ।
ଟିକେ ଏମିତି ହାତଟା ରହିଲା ନା, ବାଜିବ ନା, ଏମିତି କରିକି କେତେ ଥର? ସାତ ଥର।
ଦି ହାତରେ ଧରିବ, ଦି ପଟ ସାଇଡ।
ସାତ ଥର।
ଦି ସାଇଡ୍।
ହାଣ୍ଡିରେ ବଜେଇବ। ତଳେ ଆଙ୍ଗୁଠି ପୁରେଇ ଦିଅ। ତଳେ ହାଣ୍ଡିରେ ଟିକେ ଟିକେ ଛୁଆଇକିରି ଉଠେଇବ।
ସାଇଡ, ମୁଁ ଭିଡ଼ିଓଟା କରିବି ନା। ୱାନ୍।
ଭାବୁଥିବ କି କଷ୍ଟ କାମ ବେ। ପାଞ୍ଚ ଥର।
ଦେ, ଉଠେଇ ଉଠା, ଉଠେଇ ଆଣେ ଥାଳି।
ଥାଉ, ଉଠେଇ ଆଣ।
ହାତ ଗଳେଇକିରି ମୁଦି ନିଏ, ଖଡ଼ ଖଡ଼ କର।
ତା ଭିତରେ ଖୋଜ।
ମୁଦିଟା ବା ଟାଣି ହେଲା ହେଡ।
ଗୋଡ଼ଟା ଦେଇଛି।
ଲଗେଇଦିଅ, ତମେ ଲଗେଇଦିଅ।
ଖଡ଼ଖଡ଼ ହେଲେ ମାନେ କଣ?
ଆଙ୍ଗୁଠିରେ ପଶିବ ତାଙ୍କ ମୁଦି।
ହାଣ୍ଡିରେ ଖାଇଦବ ଆଉ ରୋଷେଇ କରୁ ଖାଇଦବ।
ଖଡ଼ଖଡ଼ ହେଲା ମାନେ କହିବେ ରୋଷେଇ ବୋଉ ହାଣ୍ଡି ଖାଇବ।
ନହେଲେ ପାଣି ଆଙ୍ଗୁଠିରେ ଲଗେଇଦିଅ, ଟିକେ ସମୟ ଲଗେଇଦିଅ।
ଖଡ ଖଡ ଶୁଭାଗଲା,
ଖଡ଼ଖଡ଼ ହେଲେ ମାନେ କଣ?
ଖଡ଼ଖଡ଼ ହେଲା ମାନେ କହିବେ ବୋଉ ହାଣ୍ଡିରେ ଖାଉଛି।
ବୋହୁ ହାଣ୍ଡିରେ ଖାଇବ। ଯେତେବେଳେ ଏଠି ରୋଷେଇ କରିବ ଏମିତି ପାଟି କରି ଦେଖେଇଦବୁ ଲୁଣ ହେଇଛି ନାହିଁ।
ମାନେ ବୋଉ ହାଣ୍ଡିଏ ଖାଉଛି କହିବେ।
ଖଡ ଖଡ ହେଲେ କହନ୍ତି ବୋହୁ ହାଣ୍ଡିରେ ଖାଇବ।
କୋଉଠି ଶାଶୁ କଣ କହୁଛି?
ଓହୋ, ହାଣ୍ଡି।
ସେ ଏଇଠି ରୋଷେଇ କରୁ କରୁ ଏଇଠି ଖାଇଦବ ଆଗେ ଟିକେ।
ବୋଲେ ଶାଶୁ ତ ପାଟିରେ ମାରିଦଉଛି, ବୋଉ ଟିକେ ପାଟିରେ ମାରିଦବ, କଣ ଅଛି ତା ଦେହରେ?
ଆରେ ଚାଲ, ସରିଲା ତ କାମ।
ଶାଶୁ ଟିକେ ଚାଖି ଦିଅନ୍ତି ଖାଲି।
ଆମର ଭଣଜା କଣ କରିବ?
ଚାଖି ଦିଏ।
ସବୁ ରୋଷେଇ କରିବ, ବାଢ଼ିବ ତା ମାନେ ଭଣଜା ବାଢ଼ିବ
ଲୁଣ ଲୁଣ। ଖରଖରାଣି ହାତରେ ପକେଇ ଦେଇ ପାଟିରେ।
ମୁଁ ସେଠୁ ପଦେ କହିବି, ମୁଁ ସେଠୁ ପଦେ ତାକୁ କଣ ତୁ କଣ ମୋ ଭଣଜା
ଭାତ ଖାଇବ? ପଖାଳ ଦହି ଟିକେ ପକେଇ।
ଖାଇବ ଖାଉ।
ମାଛ ଖାଇବ ନା ପଚାର।
ସରିଗଲା, ସରିଗଲା ଆମର।
ହଁ ବା, ଯୋଉଟା କାଲି ସକାଳେ ହେଇଥାନ୍ତା ଆଉ ଆଇସ୍କ୍ରିମ ହେଇଥାନ୍ତା।
ହୁଁ। क्या खा रहे हो तपसी? ପଖାଳ। ତପସ୍ୱୀ ମ୍ୟାଡ଼ାମ ଏଇଠି ବସି ଖାଉଛନ୍ତି ପଖାଳ। ପଖାଳ ମାଛ ଭଜା। କ'ଣଟା ଏଇ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଏକଲା ନିଜେ ସେଟା ବଢ଼ିଆ ହେଇଛି କଲରଟା। ପର୍ପଲ ଡିଟୋ ମୋର ଗୋଟେ ଅଛି ମୋ ଶାଶୁଙ୍କର। ଏଇଟା ବହୁତ ବଢ଼ିଆ କଲର ଅଛି।
ଦେଇ ସେ ଗାଧେଇ ନାହାନ୍ତି, ସେ ଗାଧେଇଛନ୍ତି କଣ? ଗାଧେଇଛ?
ତ ସେତିକି ଖାଲି ଦରକାର।
ତ କୋଉଠି ବସିବାକୁ କିଛି ଦେଇନ ଚଟ ହରିକା?
ଲେମ୍ବୁ ନାହିଁ ବା।
ମମି।
ଦହି ଖାଇବୁ? ହଁ, ଦହି ନେ।
ଚଟ ହରିକା ନାଇଁ ବସିବାକୁ?
ତଳେ ବସିଛୁ।
ହଁ, ପୁରା ଦିନ ଉପାସ ନା? ଖାଇଦେ ଖାଇଦେ, ଡରନି, ଖାଇଦେ। ମୁଁ କ'ଣ ରାକ୍ଷସ ଭୂତ ନା କଣ? କ'ଣ ଦେବି? ଚଟ ଦେଲେ
ନାଇଁ, ମୁଁ କହିଲି କି ଗୋଟେ ପିସ୍ ମାଛ ନେଇଯାଅ।
ମୁଁ ଖା, କାଲିଠୁ ମୁଁ ଖାଇନୁ ଆଉ। ମତେ ଏତେ ଇଚ୍ଛା ହଉଛି, ମୁଁ କିନ୍ତୁ ସାଟରଡେ ଖାଏନି ନା, ଖାଇପାରୁନି।
ଏପଟେ।
ଆଉ ଟିକେ ଦେବି?
ଭାଇ କଣ କହିବ?
ଦେଖ।
ଏ ମେଘା।
ବର୍ଷା, ଏତିକି ଦେବି ନା ଆଉ ଦେବି?
ଏଇ କ'ଣ ମତେ କ'ଣ ଦହି ଭାତ ମୁଁ ଖାଇବି ନା ପଖାଳ ଢାଳି ଚାଲିଛନ୍ତି। ମେଘା, ତୁ ମୋର ମେହେନ୍ଦି ଲଗେଇ ଦେଇଥାନ୍ତୁ ନା? ନ ଲଗା, ଯା ପଳା। ଖାଇବୁ ପଖାଳ? ତୁ ଯାଉନୁ, ଏତେ ଜାଣି କ'ଣ ଏଇଠି ବସୁଛୁ? ତାଙ୍କର ଘର ହଉଛି, ଯା, ଆମେ ମଜା କରିବୁ, ଜଲ୍ଦି ଯା।
ତୁ ଖାଇବୁ କି ପଖାଳ?
ହୁଁ, ସେ ପଳେଇବ ଏବେ, ଉପାସ ପଳେଇବ।
ନାଇଁ, ଟିକେ ମୁଠେ ଭାତ ଖାଇଯା, ଉପାସ ମନା କରନ୍ତିନି।
ନା ମ, ତାକୁ କାଇଁ ଦବ, ପଳେଇବ ତ। ଲିଅ କ'ଣ?
ସୁନା ପିଲା।
ମାଇ ପାଖରେ ଆଉ।
ସୁନା ପିଲା ସ୍କ୍ରୁ ଢିଲା ବୋଧେ।
ସୁନା ପିଲାର ସ୍କ୍ରୁ।
ସକାଳୁ ଆଇଲି କଣ
ତମେ କୁଆଡ଼େ ଯାଇଥିଲ? ତମକୁ ଖୋଜୁଛନ୍ତି ସବୁ।
ମୁଁ ବା ତତେ କହିତୁ ବା କହିବି ଫୁଲ ତୋଳିବାକୁ, ଚୋରି କରିବାକୁ ଫୁଲ ତୋଳି ଗଲେ।
ଗଲ ଚୋରି କରିବାକୁ?
ସାଙ୍ଗ।
ଆଜି କେତେ ହେଲା? ଆଜି କେତେ?
ଆଜି ହେଇଛି।
ସାଂଘାତିକ ସାଂଘାତିକ ଫୁଲ।
ବର୍ଷା ଦେଖିଲୁ ସେ।
ଏ ଭାଇ, ଫୁଲ ଗଲାବେଳକୁ ଗଛ
ସେତିକି ଥାଉ।
କାଲି ଜାଣିଛ କ'ଣ ହେଇଥିଲା?
କଣ ହେଇଥିଲା?
ଜଣେ ଫୁଲ ଚୋରି କରିବାକୁ ଆଇଥିଲା ରାତିରେ।
ହଁ।
ଗୋଟେ ଚୋର ଆସିକି ତାର କାନ ଫୁଲ ଟାଣି ନେଇଯାଇଛି।
ତମେ ଗୋଲ ହେଇଯାଇଛି କହୁଛୁ।
ନାଇଁ, ପିନ୍ଧିଥାଅ, ପିନ୍ଧିକି କର ଆରାମରେ, କିଛି ନାହିଁ।
ଆଉ ଗୋଲେଇବିନି ତ।
ଫୁଲ ଚୋରି କରିବା ବନ୍ଦ କରିଦିଅ।
ନାଇଁ, ଫୁଲ ସବୁ ଥିଲା ଆଜି ଗଛରେ ମୁଁ ଗଲାବେଳକୁ। ମୁଁ କହିଲି ବର୍ଷା ଠିକ କଥା କହିଛି, ପଳେଇଲେ ଫୁଲ ଚୋରି କରିବାକୁ। ସବୁ ଯାକ ଫୁଲ ଥିଲା।
ତମ ଘର ପାଖରେ ଥରେ ମୁଁ ଯାଇଥିଲି।
ଯାଇଥିଲୁ? ତୁ ଯାଇଥିଲୁ ଆଙ୍କ ଘରକୁ?
ସେ ମୋତେ ସେ ମୋତେ କହୁଥିଲେ ପାଖରେ ଏଇଠି ତମ।
ସେ ମୋତେ କହୁଥିଲେ। ହଁ।
ମୋ ଡ୍ୟୁଟି ଖଲାସ ହେଲା ନା ଆଜିଠୁ।
ମୁଁ ଖାଲି ତମ
ମୋ ଡ୍ୟୁଟି ଖଲାସ ହେଇଗଲା।
ଖାଲି ସୋମବାରଠୁ ମୋ ଡ୍ୟୁଟି ଖଲାସ। ତା ମା ତା ସିଏ ବୁଝିବ, ମୋର କିଏ ଏତେ ବୁଝିବ ଲୋ ବୋପା।
ବର୍ଷା କହିଲା ମୋର ବି ଡ୍ୟୁଟି ସରିଲା ମାନେ।
ମୋର ବି ଡ୍ୟୁଟି ସରିଲା।
ତୋର କଣ ସରିଲା?
ତୋର ତ ଜଏନ୍ ହିଁ କରିନଥିଲୁ। ସଇଲା।
ତୋ କଥା ସାଙ୍ଗେ ସାଙ୍ଗେ ତତେ ଦୀପୁ ବାବୁ ସାଙ୍ଗେ ସାଙ୍ଗେ କହିଦେଲେ।
ମୋ ଡ୍ୟୁଟି ଷ୍ଟାର୍ଟ ହେଇନଥିଲା କହୁଛି।
ତୁ ତ କିଛି କରିନୁ ତା ମାନେ ଏଠି ସମସ୍ତେ ତାହେଲେ କିଛି କିଛି କରିଛନ୍ତି, ତୁ ମାଗଣାଟାରେ ବସି ଖାଉଛୁ, ଖାଲି ଅର୍ଡର କରୁଛୁ।
ଆଉ କ'ଣ କରିଛ ସବୁ ଆଣ, ମିକ୍ସଚର ଦିଅ, ମିକ୍ସଚର।
ଶୁଣୁ, ଦୀପ ଜାଗାରେ ବି ସେ କହିଲେ ନାଇଁ, ତୁ କିଛି ହଁ?
ସିଏ କ'ଣ କହିବ ମ?
ଆଉ କିଏ କହିବ? ସିଏ ତ ମେନ୍ ଜଜ୍ ତୋ କାମ।
ସିଏ ଯୁଆଡେ ଯେତିକି କରୁଛି କିଏ କରିବ?
ହଁ।
ବର୍ଷା ଯେତିକି ଜୁହାର କରୁଛି ମାନେ ଏମିତି କୌଣସି ମା କରିପାରିବେନି।
କୌଣସି ମା କରିପାରିବେନି।
ସବୁବେଳେ ଆମ ଗାଁ ସାରା ସବୁବେଳେ ମାନେ ଏମିତି ନିୟମକୁ ଦେଇଛନ୍ତି ଯୋଉ ଭାଇଙ୍କ ବାହାଘରରେ।
ଲୋକ ଆସିକି ପହଞ୍ଚିଲେ। ସାବ ବାସ।
ସାଙ୍ଗ ହେଇକି ଯିବା।
ତମେ ପଳେଇବ ତ? ନାଇଁ, ମୁଁ ତମ ସାଙ୍ଗେ ଯିବି। ଲିଓ, ଲିଓ, ଟିକେ ତମେ କୋଉଠି ଯାଉଛ?
ମୁଁ ଯିବି।
ପଳେଇବ?
ନାଇଁ, ସ୍କୁଲ ଯିବି, ରିତୁ ଘର ସ୍କୁଲ।
ଓହୋ, ଆସିବ ଛାଡ଼ିକି।
ହଁ, ଛାଡ଼ି ରୀତି।
ରିତୁ, ଆ ତ ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖିଦବା। ଲିଓ, ଟିକେ।
କାକି ଯାଉଛନ୍ତି, ଆସିବେ। ମେଘା ଆ ଲିଓ, ଏଇଠି ଧର। ଆ ଆମ ଗାଡ଼ି ନେଇକି ଯିବୁ। ଅରବିନ୍ଦ, ଆସ।
ଏ କଣ ରିବନ ଗୁଡା ଖୋଲିଦେବି ନା ଥବ? ବାହାଘର ରିବନ ଗୁଡା।
ବାହାଘର ରିବନ ତ। ବାଏ। ମଜା ହବ ବେ, ତୁ ଗଲା ପରେ ମସ୍ତ ମଜା ହବ ବେ। ଯାଉ, ତୁ ଜଲ୍ଦି ପଳେଇଲୁ, ଆମର ଟେନସନ ହେଇଯାଇଥିଲା। ତୁ ରହିଲେ କିଛି ମଜା ହେଇପାରେ। ସାକ୍ଷାତ ଇନ୍ଦ୍ର ହେଇକି ଆସିବେ।
ଖାଲି ଇନ୍ଦିରି ଇନ୍ଦିରି ହୁଅ ବସି।
ତୁ ପଳେଇଲା ପରେ ଆଜି ମଜା କରିବା ବେ, ଧୁମ୍ ମଜା କରିବା। ଏଣ୍ଡୁରି, ହଁ, ମସ୍ତ ଫଟୋ ଛାଡ଼ିବା ବେ। ରିସେପସନରେ ପୁରା ଧୂଆଁ ଧୂଆଁ।
ଏଣ୍ଡୁରି ପିଠା ଖିଆ ହବ।
ଏଣ୍ଡୁରି ଖିଆ ହବ ଆଜି। ଏଣ୍ଡୁରି, ଏଣ୍ଡୁରି, ଏଣ୍ଡୁରି ସାଙ୍ଗକୁ ଆରି ଫେରେ ମସ୍ତ ସିଜଲିଂ ଏଣ୍ଡୁରି ପୁରା।
ଏଣ୍ଡୁରି ଖାଇକି ପୁରା ପାରିବ ଢୁଣ୍ଡା।
ଏଣ୍ଡୁରି ଖାଇ ପୁରା ଧୂଆଁ କରିକି। ଯାଅ, ବାଏ ବାଏ। ମେଘା ମ୍ୟାଡାମ ଯାଉଛନ୍ତି, ଆମର ମଜା ଆଜିଠୁ।
ଯାଉଛ କୁଆଡେ?
ହେଁ? କଟକ ବା। ଡ୍ରେସ୍ କିଣା ହବ ଦେଖିବା।
କଟକ ଯାଉଛୁ ନା ଭୁବନେଶ୍ୱର ଯାଉଛୁ?
କଟକ, ଭୁବନେଶ୍ୱର ମୁଁ ଚଲେଇ ଆସିବ। ଏଇ ଡାକୁଛନ୍ତି କାକି, କାକି ଡାକୁଛନ୍ତି, ଡାକିକି ପଳେଇଲେ। ବାଏ ବାଏ। ମତେ ଭୁବନେଶ୍ୱର ବି ଆସିବ ଯେ ଚଲେଇ ପଳେଇବା କି? ୱାଓ, ଆଜି ଆମର ଓମ୍ର ହ୍ୟାପି ବର୍ଥଡେ। ମାନେ ଓମ୍ର କାଲି ରାତିରେ 12ଟା ବେଳେ ହବା କଥା, କିଛି ହେଲା 12ଟାରେ ତ ବ୍ୟସ୍ତ ଥିଲା ଆଉ।
ଇଏ ଅଛି ମାଚିସ୍ କି?
ଲିଓ, ଏଇଠି ବସ, ଏଇଠି ବସ, ବର୍ଥଡେ ସେଲିବ୍ରେଟ କରିବା। ଖାଇବୁ, ଏଇଠି ବସ ଆଗେ, ଆଗେ ଏଇଠି ବସ।
ଏଇ ଯୋଉ ସୋନୁ, ସେ ମ୍ୟାଚେସ୍ ଟାଇପର।
ଏଇଠି ବସ ବାବା, ଟଚ୍ କରିବ।
ରହ, ଦିଆହବ ତୋତେ।
ନୋ ଟଚିଂ ନାହିଁ, ବସ। କେତେ ଇୟର୍ସ ହେଲା? Happy to you. Happy birthday to dear Om.
ପୁରା ଖାଇଦିଅ।
ନେ ମମ୍ମି ତ ଧମକଉଛୁ କଣ କିରେ? ନେ ଘର।
ତୋ ହାତରୁ ପଡିଲା, ଖାଇଦେ, ଚାଟି ଦେ।
ଆଜି ମାଡ଼ଗୋଳ ଲାଗିଲେ ଚୁଟିରେ। ଛୁଆ ଯଦି ଚୁଟି ଫାଇଟିଂ କୁମ୍ଫୁ ଷ୍ଟାର୍ଟ କରିଦେଲେ, କରାଟେ। Wow. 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 ଭାଇ କି ଖୁଙ୍ଖାର ବେ। ହଉ, ବସିକି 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 ଖା, ବସିକି ଖା, ସୋଫାରେ ଲଗାନି।
ଏଇ ଚେହେରାଟା ଦେଖ।
ଏଇଟା ମେଘାର ମୋର ଷ୍ଟେପ୍।
ମୁଁ ସେ ବିସ୍କିଟଟା ଖାଇବି, ମୋ ପାଇଁ ବିସ୍କିଟଟା।
ଆମର ଏମିତି ଫିକ୍ସ ହେଇଯାଇଛି ବେ। ହୁଁ, ଆମର ଏମିତି ଫିକ୍ସ ହେଇଯାଇଛି।
ଆରେ, ଏଇଟା ଇଏ ଖାଇନି, କାକୁଡ଼ି ଖାଇ, କାକୁଡ଼ି ଏଇଟା।
କାଙ୍ଗାଳି ବ୍ଲଗ୍ କରୁଛି, କିଛି ଜଣା ପଡୁନି।
କିଛି ଜଣାପଡୁନି ମାନେ ତମ କ୍ୟାମେରାର ପ୍ରୋବ୍ଲେମ।
ଡାଇନିଂ ଟେବୁଲ ଉପରେ ବସ, ସେଇଥିରେ ଲଗେଇବୁ।
ନୋ।
ଏଇଟା କପ୍ କେକ୍। ଆଦର।
ନାଇଁ, ଆକୁ ଦେ, ଆକୁ ଦେ, ଓମକୁ ଦେ।
ଏଇଟା ଦିଅ, ତା ଦେହରୁ ସର୍ଟସ୍।
ତଳକୁ ସେଇଠି ବସ, ସେଇଟା ସେଇଟା
ଏମିତି ଫ୍ରୁଟ୍ ଅଛି।
ତଳେ ବସି ଖା।
ଦେବ।
ସେ ଲଗେଇବ।
ତୁ ତ ସେ ଖାଇବ। ତୁ ଆଡେ ପୋଜ ଦେ କ୍ୟାମେରା।
ତୁ ଇଆଡ଼େ, ହଁ, ତୁ ଇଆଡ଼େ କ୍ୟାମେରା ପୋଜ ଦେ। ର ର, ତୁ ଇଆଡ଼େ କ୍ୟାମେରା ପୋଜ ଦେ। ହଁ, ଦେଖ, ସ୍ମାଇଲ୍, ଏପଟେ ଦେଖ। ଏମିତି ରଖି କଣ? Leo, eat, Leo, eat, Leo, eat, Leo, eat. Cake, cake ଖାଇଦେ, କେକ୍। କାକୁଲ ମ୍ୟାଡାମ ରାତି 12ଟାରେ ବାହାରିଛନ୍ତି, ସଜବାଜ ହେଇକିରି ହୋଟେଲ ଯିବେ। ଆବେ, ପାର୍ଲର ବ୍ୟବସ୍ଥା କର। କାକୁଲର କାକୁଲ କହୁଛି କଣ ଏମିତି ଯେ ଆମ ସଜବାଜ ହେଇକି ଲେହେଙ୍ଗା ପିନ୍ଧିକି ଯିବେ। ସେଠି ସବୁ ଭେଟ।
ତିନି ଚାରିଟା।
ସେ କଣ ଭାବିବେ କି?
ଭୂତୁଣୀ।
ଏଟା ବାହାଘର ସାଇ ଭଳିଆ ଲାଗିଲା।
ତମେ ଲେହେଙ୍ଗା ପିନ୍ଧି ଏମିତି କର, 10ଟା ମିନିଟ୍ ପଡ଼ିବ।
ହୋଟେଲ ଯିବା ସେ କହିଲା ହୋଟେଲଟା ଯିବା ତ
ସଜବାଜ ହେଇକି।
ସିଏ ଭାବିଲା ପାର୍ଟି କରିବାକୁ ଯାଉଛୁ ଆମେ ହୋଟେଲ, ଜାଣିନି ଯେ ଆମେ ରୁମରେ ଶୋଇବାକୁ ଯାଉଛୁ।
ଏ ଭାବିଲୁ ଏବେ ଯଦି କାକୁଲ ଯାଇ ପହଞ୍ଚିଯିବ ବୋଲେ, ୱାଇ ଶୁଣା, କାକୁଲ ଯାଇକି ହ୍ୱାଇଟ୍ ଲେହେଙ୍ଗା ଫେଙ୍ଗା ପିନ୍ଧିକି ପହଞ୍ଚିବ ରିସେପସନରେ, ରିସେପସନ କରିକି ସେଇଠି ଖତମ।
ପାଗଳଟା ଭୂତଟା।
ଏଇ ତୁ ଜାଣିଛୁ, ଆମେ ଥରେ ଫିଲ୍ମ ଦେଖିକି ଫେରୁଛୁ ରାତି 2ଟା 3ଟାରେ ହେଲା, ସେଠି ହିଞ୍ଜଡ଼ା ତଳେ ସେ ରାସ୍ତାରେ ଏଇ ଯୋଉ କ'ଣ କହିଲୁ, ଆମର ଏଇ ଯୋଉ ଫ୍ଲାଏଓଭର ପାଖରେ, ସେ ଠିକ ରାତି 2ଟାରେ ପୁରା ଚମକିଲା ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଥିବେ। ତମେ ଦେଖିବ ମାନେ ଭେଟଣା ହେଇଯିବ।
କାଲି 3ଟା ପଳେଇ ଆଇଥିଲେ ହୋଟେଲକୁ।
ହୋଟେଲକୁ ନୁହଁ ତ, ଯେତେବେଳେ ଆମର ବରଯାତ୍ରୀ ନେଇଛନ୍ତି। ଆରେ ସେ ବରଯାତ୍ରୀ ଭିତରେ ବସିଥିଲେ, ମୁଁ ଦେଖିଛି।
ସେ ଆସିଲେ, ନାଚିଲେ, ନାଚିକି ପଇସା ମାଗିଲେ। ଦି ତିନିଟା ଗ୍ରୁପ ଆସିଥିଲେ।
କେତେ ନେଲେ?
ମୁଁ 500 ଦେଲି।
500।